Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବଡ଼ିଚୁରା, ଯେଉଁଟାକି ଓଡ଼ିଆମାନଙ୍କର ବହୁତ ପ୍ରିୟ। ତ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ କିଛି ବଡ଼ି ନେଇ ନେଇଛି, କିଛି ବାଦାମ, ସୋରିଷ ତେଲ, କିଛି ଛଡ଼ା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଲୁଣ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇ ଆସିଲା ପରେ ସେଥିରେ 3ରୁ 4 ସ୍ପୁନ୍ ଆମେ ସୋରିଷ ତେଲ ୟୁଜ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲରେ ହିଁ ବଡ଼ିକୁ ଭାଜିବା ପାଇଁ। ତେଲ ଗରମ ହେଇ ଆସିଲେ ଆମେ ରଖିଥିବା ବଡ଼ିକୁ ପକାଇକି ଭାଜି ନେବା। ଫ୍ରେଣ୍ଡସ୍, ସୋରିଷ ତେଲରେ ବଡ଼ି ଭାଜିଲେ ତା'ର ଟେଷ୍ଟ ବହୁତ ଅଥେଣ୍ଟିକ୍ ଆସେ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ରିଫାଇନରେ ବି ଭାଜିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏହି ସମୟରେ ଆମେ ପ୍ୟାନ୍ରୁ ବାହାର କରିନେବା ବଡ଼ିକୁ। ତ ମୁଁ ସେମ୍ ପ୍ୟାନ୍ ବସେଇଲି ଆଉ ଆମେ ପିନଟ୍ସକୁ ପକେଇକି ଭାଜି ନେବା। ବଡ଼ିକୁ ଆପଣ ଚାହିଁଲେ ଛାଣି ବି ପାରିବେ, ପିନଟ୍ସକୁ ବି ଆପଣ ଚାହିଁଲେ ଛାଣି ପାରିବେ। ମୁଁ ପିନଟ୍ସ ଭାଜିଲା ବେଳେ ତେଲ ଦେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପିନଟ୍ସ ଭାଜି ହେଇ ଆସିଲାଣି। ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କା ପକେଇକି ଭାଜି ନେଇଛି। ତ ଏବେ ଆମେ ପିନଟ୍ସକୁ ବାହାର କରିଦେବା ଗୋଟେ ଜାଗାକୁ। ତ ୟା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଭଜା ହୋଇ ରଖିଥିବା ବଡ଼ିକୁ ପକାଇ ନେବା, ଭଜା ହୋଇ ରଖିଥିବା ବାଦାମକୁ ପକାଇ ନେବା। ଫ୍ରେଣ୍ଡସ୍, ଆପଣ ବାଦାମରୁ ତା'ର ଚୋପାକୁ ବାହାର କରିନେବେ ଗ୍ରାଇଣ୍ଡ କରିବା ପୂର୍ବରୁ। ତ ରଖିଥିବା ରସୁଣକୁ ପକାଇ ନେବା, କଞ୍ଚା ଲଙ୍କା ଆପଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଆପଣ ନେବେ। ଆପଣ ଚାହିଁଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ, ମୁଁ ପିଆଜ ଆଡ଼୍ କରିନି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଶିଳ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବଡ଼ି ଚୁରା ଏବେ ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଶିଳରେ ବାଟିଲେ ୟାର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ମୁଁ ରଖିଛି ଯେଉଁ ସୋରିଷ ତେଲ, ଜଷ୍ଟ ଫର୍ ଫ୍ଲେଭର୍ ଆପଣ ଆଡ଼୍ କରିପାରିବେ। ୟାକୁ ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଜାଦାର ବଡ଼ି ଚୁରା ରେଡ଼ି ହେଇଯାଇଛି।